ପାଇବ। ଏଥିପାଇଁ ତୁମ୍ଭେ ଆପଣା ଦକ୍ଷିଣ ହସ୍ତରେ ପରିତ୍ରାଣ କର ଓ ଅନ୍ୟମାନଙ୍କୁ ଉତ୍ତର ଦିଅ। ଜଣେ ଭକ୍ତ ଏ ପ୍ରକାର ଲେଖୁଛନ୍ତି। କାହିଁକି ଲେଖୁଛନ୍ତି? ତାଙ୍କର ପରିସ୍ଥିତି ଏବେ ଅଡୁଆ ହେଇଯାଇଛି। ଯଦି ଆପଣମାନେ ଏଇ ଗୀତ ସଂହିତା 60 ପର୍ବ 1 ପଦରୁ 7 ପଦ ଯୋଉ ପଢିଲୁ, ତାର 1 ପଦ ପୂର୍ବରୁ ଯୋଉ କଥା ଲେଖା ଅଛି ତାହା ଦେଖିବେ। ଲେଖାଯାଉଛି ଗୋଟେ ଯୁଦ୍ଧର ଗୀତ। ଯୁଦ୍ଧରେ ଏମାନେ ବିଫଳ ହଉଛନ୍ତି। ଯୁଦ୍ଧ ଲାଗିଛି, ଯୁଦ୍ଧରେ ଏମାନେ ବିଫଳ ହେଇଯାଉଛନ୍ତି। ଆଉ ବିଫଳ ହଉଥିଲା ବେଳେ ଯେତେବେଳେ ସଫଳ ହେଇପାରୁନାହାନ୍ତି, କାରଣ ଏଇ ଲୋକମାନେ ପ୍ରଭୁଙ୍କର, ଏଟା ଦାଉଦ ଲେଖୁଛନ୍ତି, ପ୍ରଭୁ ଏମାନଙ୍କ ସାଥିରେ ଅଛନ୍ତି, ସାଥିରେ ଥାଇକି ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ଦୟା କରୁଛନ୍ତି। ଏଇ ଦୟା, ଆଶୀର୍ବାଦ, ଅନୁଗ୍ରହ ସମୟରେ ଏମାନେ ଯୁଦ୍ଧ ପାଇଁ ଯେତେବେଳେ ଯାଇଛନ୍ତି, ସେତେବେଳେ ସେମାନେ ପତିତ ହଉଛନ୍ତି, ହାରି ଯାଉଛନ୍ତି, ଶତ୍ରୁ ଜିତି ଯାଉଛି। ଏଇ ଶତ୍ରୁ ଯେତେବେଳେ ଜିତି ଯାଉଛି, ସେତେବେଳେ ଏ କଥା ସେମାନେ କହୁଛନ୍ତି। 1 ପଦରୁ ଆମେ ପଢି ଆସିଲୁ 7 ପଦ ଯାଏ। 1 ପଦରେ ଆମେ ଦେଖୁଛେ, ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ଦୂର କରିଅଛ, ତୁମ୍ଭେ ଆମମାନଙ୍କୁ ଭାଙ୍ଗି ପକାଇଅଛ। ପରିସ୍ଥିତିରେ ସେମାନେ ଧାର୍ମିକ ବୋଲି ଆଉ କହୁନାହାନ୍ତି, କାରଣ ଖଣ୍ଡା ଝୁଲୁଛି, ଖଣ୍ଡା ବୁଲୁଛି, ହାଣିଦବ, ହାଣିଦବ। ଯୁଦ୍ଧରେ ସେତେବେଳେ ଖଣ୍ଡା ତରବାର ବ୍ୟବହାର ହଉଥିଲା, ଏବେ ଯେମିତି ଗୁଳିଗୋଳା ବ୍ୟବହାର ହଉଛି, ରକେଟ। ଆଉ ଏଇ ଜୀବନର ଅନ୍ତିମ ମୁହୂର୍ତ୍ତରେ କାଳେ ଶତ୍ରୁର ଖଣ୍ଡା ଆସି ବାଜିବ ଆଉ ମୁଁ ଟଳି ପଡିବି। ସେ ଦାଉଦ ହୁଅନ୍ତୁ ବା ସେଠି ଯେତେ ଜଣ ତାଙ୍କର ସୈନ୍ୟ ହୁଅନ୍ତୁ, ପ୍ରଭୁଙ୍କର ଅଭିଷିକ୍ତ, ମାତ୍ର ସିଏ କହୁଛନ୍ତି, ନିଜକୁ ସମର୍ପଣ କରୁଛନ୍ତି। ଆଉ କଣ କହୁଛନ୍ତି? ହେ ପରମେଶ୍ୱର, ଆମ୍ଭମାନଙ୍କୁ ତୁମେ ଦୂର କରିଅଛ, ତୁମ୍ଭେ ଆମ୍ଭମାନଙ୍କୁ ଭାଙ୍ଗି ପକେଇଅଛ। ଆମକୁ ଭାଙ୍ଗି ଦେଇଛ ପ୍ରଭୁ, ଆମେ ଛିନଭିନ ହେଇଯାଉଛୁ, ଆମେ ଆଉ ପାରୁନୁ ପ୍ରଭୁ। ତାପରେ କହୁଛନ୍ତି କଣ? ତୁମ୍ଭେ କ୍ରୁଦ୍ଧ ହେଇଅଛ, ଆମ୍ଭମାନଙ୍କୁ ପୁନଃସ୍ଥାପନ କର। ପ୍ରଭୁ, ତୁମେ ଆମ ଉପରେ ରାଗି ଅଛ, କ୍ରୁଦ୍ଧ ହେଇଅଛ, ଆମକୁ ଆଉ ଥରେ ପୁନଃସ୍ଥାପନ କର। ମାନେ ଆଉ ଥରେ ଆମକୁ ଉଠାଅ, ଆଉ ଥରେ ଆମକୁ ସ୍ଥାପନ କର, ଆଉ ଥରେ ଆମକୁ ସ୍ଥାପିତ କର, ଯଦ୍ୱାରା ଆମର ବଳ ଲୋକମାନେ ଦେଖିବେ, ଆମର ଶକ୍ତି ଦେଖିବେ। ତୁମ ନାମକୁ ଯେ ଆମେ ନିନ୍ଦା କରିଦେଇଛୁ, ଏଇ ଆରାମ ପାଇବା ସମୟରେ, ଆଶୀର୍ବାଦ ପାଇବା ସମୟରେ, ଅନୁଗ୍ରହ ପାଇବା ସମୟରେ ତୁମେ ଆଉ ଥରେ ଆମକୁ ସେ ପ୍ରକାର ଶକ୍ତି ଦିଅ, ବଳ ଦିଅ, ଯଦ୍ୱାରା ଆମେ ଉଠିବୁ। ପୁଣି 2 ପଦରେ ଲେଖାଯାଉଛି, ତୁମ୍ଭେ ଦେଶକୁ କମ୍ପିତ କରିଅଛ, ତୁମ୍ଭେ ତାହାକୁ ବିଦୀର୍ଣ୍ଣ କରିଅଛ। ଦେଶ ବିଦୀର୍ଣ୍ଣ ହେଇଯାଇଛି। ଆଜି ବି ଦେଶ ବିଦୀର୍ଣ୍ଣ ହେଇଛି, କେବଳ ଆମ ଦେଶ ନୁହେଁ। ଏଠି ତ ସେମାନେ ଯିହୁଦା ଦେଶ ପାଇଁ ସେ କଥା ସେ କହୁଛନ୍ତି, ଯିହୁଦା ଦେଶ ବିଦୀର୍ଣ୍ଣ ହେଇଛି। ଏବେ ଭାରତ ଦେଶ ବିଦୀର୍ଣ୍ଣ ହେଇନି। ଆମ ପୃଥିବୀର କେତେଟା ଦେଶ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଠିକରେ କହିପାରିବେନି, କାରଣ ତ ମୁଁ ଦେଖୁଛି ଗୋଟିଏ ପରେ ଗୋଟିଏ ଟିଭିରେ ଦେଶ ବଢି ବଢି ଚାଲିଛି। କେତୋଟି ଦେଶ ମୁଁ ଠିକରେ ଜାଣିନି, ମହାଦେଶ କେତୋଟି ତାକୁ ବି ଠିକରେ କହିପାରିବିନି, କାରଣ ବଢି ଚାଲୁଛି ଦେଶ। 200 କେତେରୁ କେତେ କେତେ ହେଇଯାଉଛି। ମୋର କେବେ ପାଠ ପଢିଥିଲି, ଏବେ ଆଉ ମୋର ପାଉନି, ମୋର ରେଞ୍ଜ ପାଉନି। ଆଉ ତମମାନେ ଯୋଉମାନେ ପାଠ ପଢୁଛ, ଠିକ କହିପାରିବ କି ନ ପାରିବ, ଭୂଗୋଳ ଯିଏ ପଢଉଥିବ ସେ କହିପାରିବ। ଦେଶ, ମହାଦେଶ, ଦେଶ ପୁରା ସର୍ବତ୍ର ଦେଶ ଗ୍ଲୋବାଲାଇଜେସନ ହେଇଯାଇଛି, ଅଭିଶପ୍ତ, ଅଭିଶାପ। ଆଉ ଲୋକମାନେ କଣ କହୁଛନ୍ତି? ଚୀନରୁ ଆରମ୍ଭ ହେଲା। ଲୋକମାନେ କଣ କହୁଛନ୍ତି? ଆମେରିକାରୁ ଆରମ୍ଭ ହେଲା। କିଏ କେତେ ପ୍ରକାର କଥା କହୁଛି, କିନ୍ତୁ ଯିଏ ଭକ୍ତ, ପ୍ରଭୁଙ୍କର ଭକ୍ତ, ସେ କହିବ ପ୍ରଭୁ ଏହା ଦେଇଛନ୍ତି। ଚୀନରୁ ଆରମ୍ଭ ହେଲେ ଆପଣଙ୍କୁ ତାହା ଗ୍ରାସ କରିବ, ଆମେରିକାରୁ ଆରମ୍ଭ ହେଲେ ଆପଣଙ୍କୁ ତାହା ଗ୍ରାସ କରିବ, ମାତ୍ର ପ୍ରଭୁଙ୍କ ଠାରୁ ଆରମ୍ଭ ହେଲେ, ଆପଣ ଯଦି ପ୍ରଭୁଙ୍କ ନିକଟରେ ଅଛନ୍ତି, ଆପଣଙ୍କୁ ତାହା ଗ୍ରାସ କରିପାରିବ ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ କହୁ, ମୋର ହିନ୍ଦୁ ସାଙ୍ଗମାନେ ବହୁତ ଅଛନ୍ତି, କୋଉଠି ହଉଛି ନ ହଉଛି ଭାଇ, କିନ୍ତୁ ଏହା ଉପରୁ ହେଇଛି ବୋଲି କହିଦିଏ, ଉପରୁ ହେଇଛି। ଆଉ ଏ କଥା ଦାଉଦ ଏଠି କହୁଛନ୍ତି କଣ? ତୁମେ ଦେଶକୁ କମ୍ପିତ କରିଅଛ, ତୁମ୍ଭେ ତାହାକୁ ବିଦୀର୍ଣ୍ଣ କରିଅଛ, ତହିଁର ଭଗ୍ନ ସ୍ଥାନର ପ୍ରତିକାର କର, କାରଣ ତାହା ଟଳ ଟଳ ହେଉଛି। ଆଜି ଦେଶ ରାଜ୍ୟ ସବୁ ଟଳ ଟଳ ହେଉଛି, କରୋନା ବଢି ବଢି ଚାଲିଛି। ଆପଣମାନେ କିଛି ଜାଣିପାରୁନାହାନ୍ତି, ଆମେ ତ ମାସ୍କ ନ ପିନ୍ଧି ଏଠି ବସିଛୁ, କିନ୍ତୁ ଭୟର ବାତାବରଣ। ଆମେ ବି ଯୋଉଠି ଅଫିସକୁ ଯାଉ, ଅନ୍ୟଠିକି ଯାଉ, ଅନେକ ମାନେ କରୋନା ରୋଗୀ ଯେତେବେଳେ ଆମ ସଂସ୍ପର୍ଶରେ ଆସନ୍ତି।
ଯୋଉମାନେ ସତର୍କ ହୁଅନ୍ତି, ସେମାନେ ବେଶୀ କରୋନା ସାଙ୍ଗରେ, କରୋନା ଲୋକମାନଙ୍କ ସାଙ୍ଗରେ ମିଶୁନାହାନ୍ତି। କାରଣ ସେମାନେ ସେଇଠି ଅଛନ୍ତି, ଘରେ ଅଛନ୍ତି, ଘରୁ ବାହାରୁନାହାନ୍ତି। କାରଣ ସରକାରଙ୍କର ଆହ୍ୱାନ, ଏହା ବି ହବା ଦରକାର। ଯଦି କାମ ନାହିଁ ଘରୁ, ଆମେ ତ ଘରେ ରହିପାରିବୁନି ଆଜ୍ଞା, ଆମେ କାମ କରିବୁ। ଗୋଟେ ଜିଲ୍ଲାରେ ବି ରହିପାରିବୁ ନାହିଁ। ପ୍ରତି ସପ୍ତାହ ଚାରିଟା ପାଞ୍ଚଟା ଜିଲ୍ଲା ପାର ହେଇକି ଯାଉଛୁ, ଆସୁଛୁ। ଗୋଟିଏ ଘରେ ରହିପାରିବୁ ନାହିଁ, ଦୁଇଟା ତିନିଟା ଘରେ ଆମେ ରହୁଛୁ। ଗୋଟେ ଏକ ଲୋକମାନଙ୍କ ସାଙ୍ଗରେ ମିଶି ପାରିବୁ ନାହିଁ, ଅନେକ ଲୋକଙ୍କ ସାଙ୍ଗରେ ମିଶୁଛୁ, କେମିତି ହବ? ଆମକୁ ବି ଭୟ ଲାଗେ, ଆମକୁ ବି ଭୟ ଲାଗେ, ଆପଣମାନଙ୍କୁ ବି ଭୟ ଲାଗିବ। ଆଉ କିନ୍ତୁ ଭୟ ସମୟରେ ଯିଏ ପରମେଶ୍ୱରଙ୍କୁ ଭକ୍ତି କରୁଥିବ ଆଉ କହିବ, ପ୍ରଭୁ, ମାସ୍କ ପିନ୍ଧି ତ ମୁଁ ପ୍ରଚାର କରିପାରିବିନି, ମୋର ତ ପାଟି ବାହାରିବନି, କେମିତି ହବ? କିନ୍ତୁ ଯେତେବେଳେ ଲୋକମାନଙ୍କ ପାଖରେ ଥାଏ, ଅଫିସରେ ଥାଏ, ସେମାନେ କୁହନ୍ତି, ରାମବାବୁ, କାହିଁକି ଆଉ ତମେ ପିନ୍ଧୁନ? ହଁ, କାରଣ ଅଭ୍ୟାସ ନାହିଁ ନା। ମାସ୍କ ତ ମୁଁ କିଣିନି, ରୁମାଲଟା ବାନ୍ଧୁଛି। ତେବେ କଥା ହଉଛି, ଦେଶ ଟଳମଳ ହଉଛି, ଏଠି ପ୍ରାର୍ଥନା କରୁଛନ୍ତି, ଆମେ ବି ପ୍ରାର୍ଥନା କରିବା। କାହିଁକି ପ୍ରାର୍ଥନା ଶୁଣା ଯାଉନି? କାହିଁକି ପ୍ରାର୍ଥନା ଶୁଣା ଯାଉନି? ଶୁଣାଯିବ ନାହିଁ, କାରଣ ଏ ପ୍ରକାର ଭଗ୍ନ ଅବସ୍ଥା ଯୋଉ ପ୍ରଭୁ କରିଛନ୍ତି, ସେ ଅନୁଭବ ନାହିଁ, ଅନୁଭୂତି ନାହିଁ, ସେ ପ୍ରକାର ସମର୍ପଣ ନାହିଁ, ସେ ପ୍ରକାର ପ୍ରାର୍ଥନା ନାହିଁ। ଆଉ ଖାଲି ଫାର୍ସରେ ପ୍ରାର୍ଥନା ଚାଲିଛି। ଆଉ ଯୋଉମାନେ ପ୍ରାର୍ଥନା କରୁଛନ୍ତି, ଆସ୍ତେ ଆସ୍ତେ ପଡିଲେଣି। ମୁଁ ଅନ୍ୟମାନଙ୍କ କଥା ଯାଉନି। 2 ସପ୍ତାହ ତଳେ ମୁଁ କହିଥିଲି, ଏହା ଆରମ୍ଭ ହେଇଯାଇଛି। କୋଉଠୁ ଆରମ୍ଭ କରିକି ମନ୍ଦିର ଧର୍ମସ୍ଥାନ ଯାଏ, ଏବେ ଖ୍ରୀଷ୍ଟୀୟ ଧର୍ମସ୍ଥାନରେ ଆରମ୍ଭ ହେଇଯାଇଛି। ଖ୍ରୀଷ୍ଟୀୟ ଧର୍ମସ୍ଥାନରେ ଆରମ୍ଭ ହେଇଯାଇଛି ଆଜ୍ଞା। ପାଳକମାନେ ଏବେ ପଢିବା ଆରମ୍ଭ କଲେଣି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆଉ ଜଣେ ପାଳକଙ୍କ ସାକ୍ଷୀ ଓଟିଭିରେ ଶୁଣୁଥିଲି, ସେ କହିଲେ ମନ୍ଦିର ଏ ମଣ୍ଡଳୀ ଖୋଲିବା କଥା, ଧର୍ମପୀଠ ଖୋଲିବା କଥା। ସେ ପାଳକ କହୁଛନ୍ତି, ଆମେ ବଞ୍ଚିଲେ ସିନା ଆଜ୍ଞା, ତାପରେ ଆମେ କରିବୁ। ସରକାର କହିଲେ ବି ଆମେ ଚିନ୍ତା କରିବୁ ଖୋଲିବୁ କି ନାହିଁ। ଅର୍ଥାତ୍ ସେମାନେ ମରଣକୁ ଡରୁଛନ୍ତି। ଯୀଶୁଙ୍କ ନାମରେ ଯେ ମରଣ ଦୂର ହେଇଛି, ଆମେ ସାହସ ବାନ୍ଧି ଆମେ ଆସିବୁ। ସରକାର ଖୋଲିଲା ମାନେ ଆମେ ଆସିବା କଥା। ଆମେ ଚିନ୍ତା କରିବୁ, ବଞ୍ଚିଲେ ସିନା ଆମେ ଈଶ୍ୱରଙ୍କ ପ୍ରଶଂସା କରିବୁ। ଆଜ୍ଞା, ଈଶ୍ୱରଙ୍କ ପ୍ରଶଂସା କରି କରି ବଞ୍ଚିବୁ, ଏ କଥା ଆମକୁ ପ୍ରମାଣ କରିବାର ଅଛି। ଆଉ ସେଇ କଥା ଏଇ ଲୋକମାନେ ପ୍ରମାଣ କରିବେ, ଯୋଉମାନେ ନିତ୍ୟ ନୈମିତ୍ୟ ନିଜକୁ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରି, ହେ ପ୍ରଭୁ, ଅବସ୍ଥା ସକଳକୁ ଟିକେ ଦେଖିଦିଅ ବୋଲି ଯୋଉମାନେ କୁହନ୍ତି। ତାପରେ କଣ ଅଛି? 3 ପଦ, ତହିଁରେ ନା 3 ପଦ, ତୁମ୍ଭେ ଆପଣା ଲୋକମାନଙ୍କୁ କଠିନ ବିଷୟ ଦେଖାଉଅଛ, ତୁମ୍ଭେ ଆମ୍ଭମାନଙ୍କୁ ଟଳମଳକାରିଣୀ ମଦିରା ପାନ କରିଆଉଅଛ। କଠିନ ବିଷୟ ଦେଖିଲେନି? ମୁଁ ତ କହୁଛି, ଯୋଉମାନେ କଥା କହୁଛନ୍ତି ଟିଭିରେ ଆଜ୍ଞା, ସେ ପୂଜା ପଣ୍ଡା ପୁରୀ ମନ୍ଦିରର ଅବା ସିଏ, ମୁଁ ଠିକରେ କହିପାରୁନି, ତାଙ୍କ ନାଁ ଦାସ ମହାପାତ୍ର, ଟିଭିରେ କଥା କହୁଥିଲେ, ଆଜି ଆଉ ନାହାନ୍ତି, ଏ କରୋନାରେ ମରିଯାଇଛନ୍ତି। ତେଣୁକରି ଯଦି ଆମ ପାଖକୁ ଆଉ ଟିଭିରେ ଯୋଉମାନେ କଥା କହିବାକୁ ଆସନ୍ତି, ସେମାନେ ବହୁ ପୂର୍ବରୁ କହିଦେଇଥାନ୍ତି ଯେ ଆଜି ତମର ଇଣ୍ଟରଭ୍ୟୁ ନେବୁ। ପ୍ରଭୁଙ୍କର ପାଦ ତଳେ ପ୍ରାର୍ଥନା କରି ପ୍ରଭୁ କଣ ଉତ୍ତର ଦେବୁ, ସେ କଥା ଚିନ୍ତା କରନ୍ତୁ। ନଚେତ୍ ତାଙ୍କ ପରି ଯଦି ହେଇଯିବ, ଆମକୁ ଦୁଃଖ ଲାଗିବ। କାରଣ ପ୍ରଭୁଙ୍କର ଲୋକମାନେ ଏବେ ଯାଏ ମରିନାହାନ୍ତି, ପାଳକମାନେ ଆମର ଏ ଅଞ୍ଚଳ, ଆମକୁ ଦୁଃଖ ଲାଗିବ। ତେଣୁକରି ଆଉ ହଠାତ୍ ଯଦି କୁହାଯାଉଛି, ଆଜ୍ଞା, ମୁହଁଟାକୁ ଟିକେ ସଂଯତ, ମନେ ମନେ ପ୍ରାର୍ଥନା କରିଦିଅନ୍ତୁ ନା, ପ୍ରଭୁ, ଏଇ ସବୁ ଅବସ୍ଥାରେ କଣ କହିବି, କାରଣ ମୁଁ ଅଜ୍ଞାନ, ମୁଁ କିଛି ଜାଣେ ନାହିଁ। ନଚେତ ଆଜ୍ଞା ତାଙ୍କ ପରି ହେଇଯିବନି ତ? ପୂର୍ଣ୍ଣଚନ୍ଦ୍ର ଦାସ ମହାପାତ୍ର ସମସ୍ତେ ଦେଖିଥିବେ, ବହୁତ ତାଗଡ଼ା ଲୋକ, 55 ବର୍ଷ ହବ, ନାହାନ୍ତି ଆଜି, କରୋନାରେ ମରିଯାଇଛନ୍ତି। ପୁରୀ ମନ୍ଦିରର ଜଗନ୍ନାଥ ଧାମର ଲୋକମାନେ ଏବେ ସେମାନେ ଆମକୁ କହୁଛନ୍ତି ମାରି ଖାଉଥିଲେ ସେଥିପାଇଁ ମରେ। ମୁଁ କିଛି କହୁନି ଆଜ୍ଞା, କାରଣ ଏବେ ମତେ ଦେଖାଯାଉଛି ଆମମାନଙ୍କୁ, ମୁଁ କିଛି କହୁନାହିଁ, ଆମମାନଙ୍କୁ ଦେଖାଯାଉଛି। ତେଣୁକରି ଆସୁ ଆମେ ଅଧିକ ସଚେତନ ହବା ଆଉ ଏଇ ପ୍ରକାର ପ୍ରାର୍ଥନା କରିବା। 3 ପଦ, ତୁମେ ଆପଣା ଲୋକମାନଙ୍କୁ କଠିନ ବିଷୟ ଦେଖାଉଅଛ ପ୍ରଭୁ, କଠିନ ବିଷୟ ଦେଖେଇଛ, ତେଣୁକରି ଆମେ ସମର୍ପଣ ହେଇ ତମ ନିକଟରେ ନିବେଦନ କରିବାକୁ ଆମକୁ ଶିକ୍ଷା ଦିଅ। ତାପରେ କଣ ଲେଖାଯାଉଛି 4 ପଦରେ? ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀ ମାନଙ୍କୁ ଏକ ପତାକା ଦେଇଅଛ। ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ। ସେ ପତାକା ହଉଛନ୍ତି ପ୍ରଭୁ ଯୀଶୁଙ୍କ ନାମ। ସେ ପତାକା ହଉଛି ପ୍ରଭୁ ଯୀଶୁଙ୍କ ନାମ। ଯୀଶୁଙ୍କ ନାମରେ ଆମେ ମୁକ୍ତ। ଭୟ ଆସୁଛି, ମାତ୍ର ଭକ୍ତି ବଢୁଛି। ଆଉ ଆମେ ଜଗତ ଆଗରେ କହୁନା ଯେ ଆମେ ବଞ୍ଚିଲେ ସିନା ସାକ୍ଷ୍ୟ ଦବୁ। ନା, ଆମେ ସାକ୍ଷ୍ୟ ଦଉଛୁ ବଞ୍ଚିବୁ, ବଞ୍ଚିବୁ, ଏ ସାକ୍ଷ୍ୟ ଦଉଛୁ। ଆସୁ ଆମେ ସମସ୍ତେ ଏଇ ପତାକା ଆମକୁ ସେଦିନ ଇସ୍ରାଏଲ ସମାଜକୁ ଯେତେବେଳେ ଦାହକ ସର୍ପ ଦଂଶନ କରି କରି ଅନେକ ଲୋକଙ୍କୁ ମାରି ପକେଇଲା, ସେତେବେଳେ ମୋଶା ଉବୁଡ଼ ହେଇ ପ୍ରାର୍ଥନା କଲେ, ନମ୍ର ହେଇ ପ୍ରାର୍ଥନା କଲେ, ଆଣ୍ଠେଇ ପଡି ପ୍ରାର୍ଥନା କଲେ, ପ୍ରଭୁ, ତୁମେ ଯୋଉ ଲୋକମାନଙ୍କୁ କାଢି ଆଣୁଥିଲ, ସେ ଲୋକମାନେ ଗୋଟେ ପରେ ଗୋଟେ ଗଡୁଛନ୍ତି, ସାପ ତାଙ୍କୁ ଦଂଶନ କରୁଛି, ମରୁଛି ପ୍ରଭୁ, ମରୁଛନ୍ତି। ଆଉ ପ୍ରଭୁ ସେ ଆକୁଳ ପ୍ରାର୍ଥନା ଆଉ ଶୁଣିଲେ। ଆଉ କଣ କହିଲେ? ମୋଶା, ତୁମେ ଗୋଟେ କାମ କର, ଗୋଟେ ପିତ୍ତଳର ସର୍ପ ନିର୍ମାଣ କର ଆଉ ତୁମେ ଉଚ୍ଚରେ ତାକୁ ସ୍ଥାପିତ କର। ସର୍ପ ଦଂଶନ କରିବ, ମହାମାରୀ ମୁଁ ପଠେଇଛି ମାନେ ସେ ମହା ନଷ୍ଟ କରି ଚାଲିଯିବ, ଧ୍ୱଂସ ବିଧ୍ୱସ୍ତ କରି ଚାଲିଯିବ। ମାତ୍ର ତୁମେ ଗୋଟେ ପିତ୍ତଳର ସର୍ପ ନିର୍ମାଣ କର, ତାକୁ ଉପରେ ଠିଆ କରାଅ। ଯାହାକୁ ସର୍ପ ଦଂଶନ କରିବ, ଯଦି ସେ ଅନେଇବ ତେବେ ସେ ବଞ୍ଚିବ, ଯଦି ସେ ନ ଅନେଇବ ମରିବ। ଆଜି ଖ୍ରୀଷ୍ଟୀୟ ସମାଜ ଯୀଶୁଙ୍କୁ ଅନଉଛୁ ତ? ଯଦି ଯୀଶୁଙ୍କୁ ଅନଉଛୁ, ବଞ୍ଚିବୁ ଆଜ୍ଞା, ମରିବୁ ନାହିଁ, ନିଶ୍ଚିତ ବଞ୍ଚିବୁ। ଯୀଶୁଙ୍କୁ, କ୍ରୁଶକୁ ଅନେଇବାକୁ ଅଛି ଯୀଶୁଙ୍କୁ ସବୁ ପରିସ୍ଥିତିରେ। ତେବେ ସେ ଆମକୁ ପତାକା ଦେଇଛନ୍ତି ସତ୍ୟତା ପକ୍ଷରେ କଣ କରିବା ପାଇଁ? ପ୍ରକାଶ କରିବା ପାଇଁ, ଘୋଷଣା କରିବା ପାଇଁ। ସତ୍ୟତା ହଉଛନ୍ତି ପ୍ରଭୁ ଯୀଶୁ। ଯୋଉମାନେ ଘୋଷଣା କରିବେ, ଖାଲି ଘୋଷଣା କଲେ ହବ ନାହିଁ, କୁହାଳିଆ ହେଲେ ବଡ ବଡୁଆ ହବ। ଯୀଶୁଙ୍କୁ ଅନେଇ ଘୋଷଣା କରିବାର ଅଛି, ତେବେ ଯାଇ ଆମେ ପ୍ରକାଶ କରିପାରିବା ଜଗତ ଆଗରେ। ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ଆଉ 5 ପଦ ଲେଖା ହଉଛି, ଯେପରି ତୁମ୍ଭ ପ୍ରିୟତମ ଉଦ୍ଧାର ପାଇବ, ଏହିପରି ତୁମ୍ଭେ ଆପଣା ଦକ୍ଷିଣ ହସ୍ତରେ ପରିତ୍ରାଣ କର ଓ ଆମ୍ଭମାନଙ୍କୁ ଉତ୍ତର ଦିଅ। ପ୍ରଭୁ, ଦକ୍ଷିଣ ହସ୍ତ ଅର୍ଥାତ୍ ଡାହାଣ ହାତ ରେ ପରିତ୍ରାଣ ଦିଅ। କିଏ ଉଦ୍ଧାର ପାଇବ? ପ୍ରିୟତମ, ପ୍ରିୟ ଲୋକମାନେ। ଯୀଶୁଙ୍କର ଯଦି ପ୍ରିୟ ହେଇଥିବେ, ଆଉ ଏ ପ୍ରାର୍ଥନା ପ୍ରଭୁ ଶୁଣିବେ। ଯଦି ଯୀଶୁଙ୍କର ପ୍ରିୟ ନ ହେଇଥିବେ, ଆମେ ଯୀଶୁଙ୍କର ସମସ୍ତେ ପ୍ରିୟତମା ଭାର୍ଯ୍ୟା। ମଣ୍ଡଳୀ ହଉଛି କନ୍ୟା, ଭାର୍ଯ୍ୟା ଅର୍ଥାତ୍ ସ୍ତ୍ରୀ ଯୀଶୁଙ୍କର। ପ୍ରିୟତମାକୁ କିଏ ନ ଭଲ ପାଏ? ଆମ ପ୍ରଭୁ କଣ ଭଲ ପାଇବେ ନା? ମଣ୍ଡଳୀ ବା ବ୍ୟକ୍ତିଗତ ଯେତେବେଳେ ସେ ଯୀଶୁଙ୍କ ଚରଣରେ ସବୁବେଳେ ପ୍ରିୟତମା ଯେତେବେଳେ ତାର ପ୍ରିୟତମଙ୍କୁ ସେବା କରିବ, ତାଙ୍କର କଥା ମାନିବ, ତାଙ୍କର ଇଚ୍ଛା ଅନୁସାରେ ଚାଲିବ, ସିଏ ଆଜ୍ଞା ପ୍ରୀତ ହେବେ ନା? ନିଶ୍ଚିତ ପ୍ରୀତ ହେବେ। ସେଇଠି ସେଇ କଥା ଇଏ କହୁଛନ୍ତି କଣ? ଯେପରି ତୁମ ପ୍ରିୟତମ ଉଦ୍ଧାର ପାଇବ। ଆମେ ତୁମର ପ୍ରିୟ ଲୋକମାନେ ଟିକେ ଅଡୁଆ ତଡୁଆ ହେଇଯାଇଛି, ଟିକେ ବିପଥକୁ ଚାଲି ଯାଇଛୁ, ଟିକେ ଅସଜଡ଼ା ହେଇଯାଇଛି, ଟିକେ ଅସଂଯତ ହେଇଯାଇଛୁ। ପ୍ରଭୁ, ତୁମେ ତୁମ ପାଖରେ ଡାକ ପକାଉଛୁ, ଆମକୁ ଉଦ୍ଧାର କର। ଯେ ପ୍ରକାର ଉଦ୍ଧାର ପାଇବ, ଏଥିପାଇଁ ତୁମେ ଦକ୍ଷିଣ ହସ୍ତରେ ଆମକୁ ପରିତ୍ରାଣ କର। ଆଜିର ଟପିକ ଅଛି ପରିତ୍ରାଣ, ସେଥିପାଇଁ ମୁଁ ସେ ବିଷୟରେ ଆଉ କହୁନାହିଁ। ପରିତ୍ରାଣ କର, ଆଉ କଣ କର? ଆମ୍ଭମାନଙ୍କୁ ଉତ୍ତର ଦିଅ। ଆମ୍ଭମାନଙ୍କୁ ଉତ୍ତର ଦିଅ। କେମିତି ଜାଣିବେ? ଲୋକମାନେ ଜାଣିବେ ନା। ଏମାନେ ଟଳମଳ ହଉଥିଲେ, ପଡି ଯାଉଥିଲେ, ଝୁଣ୍ଟି ଯାଉଥିଲେ, ଅନେକ ଲୋକମାନେ ଅନେକ କଥା କୁତ୍ସାରଟନା ଏମାନଙ୍କ ବିରୁଦ୍ଧରେ କରୁଥିଲେ। ଏବେ କେହି କରିପାରୁନାହାନ୍ତି। ଏବେ ସେମାନଙ୍କର ପରିବାର ସଜଡ଼ା ହେଇଯାଇଛି, ଏବେ ସେମାନଙ୍କର ଜୀବନ ଉତ୍ତମ ହେଇଯାଇଛି। ଏ କଥା ପ୍ରକାଶିତ କରିବେ। ଏହା ହିଁ ହେଉଛି ଉତ୍ତର। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଯେପରି ତୁମ ପ୍ରିୟତମ ଉଦ୍ଧାର ପାଇଅଛି, ମୁଁ ତାଙ୍କର ପ୍ରିୟତମ ବା ପ୍ରିୟତମା ଆମେ ଉଦ୍ଧାର ପାଇଛୁ। ଆସୁ ଏଇ ସାକ୍ଷ୍ୟକୁ ଘୋଷଣା କରିବା ଜଗତ ଆଗରେ। ହେ ପ୍ରଭୁ, ଆଉ ନିଜ ନିଜକୁ ଭାଙ୍ଗିବା, ନମ୍ର କରିବା, ଏ ପରିସ୍ଥିତି ପାଇଁ ନିଜର ଭୁଲକୁ ସ୍ୱୀକାର କରିବା, ନିଜ ସମାଜର ଭୁଲକୁ ସ୍ୱୀକାର କରିବା, ନିଜ ଶିକ୍ଷାର ଭୁଲକୁ ସ୍ୱୀକାର କରିବା, ନିଜ ଧର୍ମର ଭୁଲକୁ ସ୍ୱୀକାର କରିବା ଆଉ ଧର୍ମକୁ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା। ଆଉ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଉତ୍ତର ଦେବେ, ଯେଉଁ ଉତ୍ତର କି ସାରା ଜଗତ ଦେଖିବ ଆଉ ଯୀଶୁଙ୍କର ସତ୍ୟ ପରିତ୍ରାଣକର୍ତ୍ତାଙ୍କର ନାମକୁ ଘୋଷଣା କରିବ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ ଏଇ ସମୟରେ।